ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ଏବିଏସ୍ର ଦ ସାଇଲେଣ୍ଟ ସେଣ୍ଟିନେଲର ଆଉ ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଉଁମାନେ କରୋନା ଯୋଦ୍ଧା ଭାବରେ ଲୋକଙ୍କର ସେବା କରୁଛନ୍ତି, ତାଙ୍କ ପାଇଁ ସେମାନେ ଜୀବନକୁ ବାଜି ଲଗେଇ ତାଙ୍କ ନିକଟରେ ପହଞ୍ଚି ତାଙ୍କର ସେବାରେ ଲାଗି ପଡ଼ିଛନ୍ତି, କିନ୍ତୁ ତାଙ୍କର ଆତ୍ମପ୍ରଚାର ହୋଇପାରୁନି, ମାନେ ସେମାନେ ନିଜକୁ ନିଜେ ସାମ୍ନାକୁ ଆଣିପାରୁନାହାନ୍ତି। ଲୋକମାନେ ତାଙ୍କୁ ଜାଣିବାରେ ଟିକେ ବିଳମ୍ବ ହୋଇଯାଉଛି। କେମିତି ତାଙ୍କୁ ଆମେ ସାମ୍ନାକୁ ଆଣିପାରିବା, ଲୋକଙ୍କର ଦୁଃଖରେ ସେମାନଙ୍କୁ ସୁଖ କେମିତି ଦେଇପାରିବେ, ସେଥିରେ ଭାଗିଦାରୀ ହୋଇପାରିବେ, ତାର ଆମେ ଗୋଟେ ଚେଷ୍ଟା ଚଳେଇଛୁ। ବଲାଙ୍ଗୀର ତଥା ସୋନପୁର ଜିଲ୍ଲାରେ ମହାମାରୀ ସମୟରେ ଅନେକ ଶ୍ରମିକମାନେ ବାହାରୁ ଆସି ଲୋକମାନଙ୍କର ଅନେକ ପ୍ରକାର ଅସୁବିଧା ମଧ୍ୟ ହେଉଥିଲା। ସେସବୁକୁ ଦୂର କରିବା ପାଇଁ ଲୋକଙ୍କ ସହିତ ମିଶି ତାଙ୍କ ସହିତ ଆଗଧାଡ଼ିକୁ ଆସି ଲୋକଙ୍କର ସେବା କରିଛନ୍ତି। ସେମିତି ଏକ ବ୍ୟକ୍ତି ଆମ ଗହଣରେ ଆଜି ଅଛନ୍ତି, ଶ୍ରୀ ବଳଦେବ ବେଦବାଗ ସାର୍। ସାର୍ ନମସ୍କାର, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ବହୁତ ବହୁତ ଧନ୍ୟବାଦ।
ତାଙ୍କର ଛାତ୍ର ଜୀବନରୁ ସେ ଜଣେ ଟାଣୁଆ ଛାତ୍ର ନେତା ହିସାବରେ ନିଜକୁ ପ୍ରତିପାଦିତ କରି ଆସିଛନ୍ତି ଏବଂ ଜଣେ ଆଇନଜୀବୀ ତଥା ଯୁବ ନେତା ଏବଂ ଲୋକଙ୍କର ଦୁଃଖରେ ଭାଗି ହେଉଥିବା ମଣିଷ ଭାବରେ ସେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଆସନ୍ତୁ ତାଙ୍କଠାରୁ ଦ୍ୱିପଦ ଜାଣିବା ତାଙ୍କର ସେଇ ଜୀବନ କାହାଣୀ ଏବଂ ଭବିଷ୍ୟତ ଜୀବନର କ'ଣ ସବୁ ସେ ଯୋଜନା ରଖିଛନ୍ତି। ସାର୍, ବର୍ତ୍ତମାନ ଆପଣଙ୍କୁ ମୁଁ ପ୍ରଥମ କରି ଯେଉଁ ପ୍ରଶ୍ନଟା, ପ୍ରଶ୍ନ ତ ନୁହେଁ, ଗୋଟେ ଅନୁରୋଧ କରିବି, ଆପଣ କିଛିଟା ନିଜ ବିଷୟରେ ଲୋକଙ୍କୁ କହିବାକୁ ଅନୁରୋଧ।
ଦେଖନ୍ତୁ, ମୁଁ ଜଣେ ମଧ୍ୟବିତ୍ତ ପରିବାରର ଛୁଆ ଏବଂ ମୋ ବାପା ରାଜେନ୍ଦ୍ର କଲେଜରେ ଅଧ୍ୟାପକ ଥିଲେ। ଜଣେ ଶିକ୍ଷକ ପରିବାରରୁ ଆଜି ଆସିକିରି ମୁଁ ବୃତ୍ତିରେ ଓକିଲାତି କରୁଛି ଏବଂ ଲୋକଙ୍କର ସେବା କରିବା, ଲୋକମାନଙ୍କର ପାଇଁ ଲଢ଼େଇ କରିବା, ମା ମାଟିର ସମ୍ମାନ ପାଇଁ ଲଢ଼େଇ କରିବା, ଏଇଟା ଗୋଟେ ମୋର ବହୁତ ବଡ଼ ହବି। ପ୍ରତିଦିନ କିଛି ନା କିଛି ଲୋକଙ୍କର ଅଭିଯୋଗ ମୋ ପାଖକୁ ନ ଆସିଲେ ବୋଧହୁଏ ମୋତେ ଭାତ ସୁହାଏ ନାହିଁ ଏବଂ ଯଦି ଲୋକ ଆସୁଛନ୍ତି, ତାହେଲେ ତାଙ୍କର ପାଇଁ କିଛି ନା କିଛି ଲଢ଼େଇ ନ କଲେ, କେଉଁ ଅଫିସରକୁ ଫୋନ୍ ଫାନ୍ ନ କଲେ, କାମ ନ କଲେ ମୋତେ ଭଲ ଲାଗେ ନାହିଁ।
ଆପଣ ଯେମିତି କହିଲେ, ଲୋକଙ୍କର ଅସୁବିଧାକୁ ଦୂର କରିବା ପାଇଁ ଆପଣ ସବୁବେଳେ ତତ୍ପର ଅଛନ୍ତି। ସେଇ ଲୋକଙ୍କ ସେବାକୁ ନେଇ ବର୍ତ୍ତମାନ ଆପଣ ସୋନପୁର ରାଜନୈତିକ ମହଲରେ ବିଜେପିର ଜଣେ ଟାଣୁଆ ନେତା ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ତ ସେଇ ଯେଉଁ ଆପଣଙ୍କର ଛାତ୍ର ଜୀବନରୁ ବର୍ତ୍ତମାନ ଯେଉଁ ରାଜନୈତିକ ଜୀବନ ଅଛି କିଛିଟା, ତା ବିଷୟରେ କିଛିଟା କୁହନ୍ତୁ।
ଦେଖନ୍ତୁ, ଛାତ୍ର ଜୀବନ କହିବାକୁ ଗଲେ ବଲାଙ୍ଗୀର ମାଟିରେ ମୋର ଛାତ୍ର ଜୀବନ ବିତି ଯାଇଛି। ବଲାଙ୍ଗୀର ମାଟିର ମହକ ଦୁସରା ଆଜ୍ଞା। ଆଜି ମଧ୍ୟ ବଲାଙ୍ଗୀର ମାଟିକୁ ବେଳେବେଳେ ମୁଁ ଝୁରି ହୁଏ। କିନ୍ତୁ ମୋର ବର୍ତ୍ତମାନ ମୋର ଜନ୍ମ ମାଟି, ଭିଟା ମାଟି ହେଉଛି ସୋନପୁର ଜିଲ୍ଲା ଏବଂ ବର୍ତ୍ତମାନ ମୋର କର୍ମସ୍ଥଳୀ ମଧ୍ୟ ସୋନପୁର ଜିଲ୍ଲା। ଛାତ୍ର ଜୀବନରୁ ରାଜନୀତି ପ୍ରତି ଆକର୍ଷିତ ହେଇ ଲୋକମାନଙ୍କର ପାଇଁ ଲଢ଼େଇ କରିବାର ପାଇଁ, ସମାଜରେ ଏକ ଲୋକମାନଙ୍କର ପାଇଁ କିଛି କାମ କରିବାର ଜିଜ୍ଞାସା ନେଇକି ରାଜନୀତିରେ ପ୍ରବେଶ କରୁ କରୁ ବର୍ତ୍ତମାନ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ବର୍ତ୍ତମାନ ସେବା ପାଇଁ ଆଉ ରାଜନୀତି ନାହିଁ, ଲୋକଙ୍କ ପାଇଁ ଲଢ଼ିବା ପାଇଁ ଆଉ ରାଜନୀତି ନାହିଁ, ଲୋକ ସମସ୍ୟାକୁ ସାମ୍ନାକୁ ଆଣିବା ପାଇଁ ରାଜନୀତି ନାହିଁ। ବର୍ତ୍ତମାନ ରାଜନୀତି ପାଇଁ ସେବା ହେଇଯାଇଛି, ବର୍ତ୍ତମାନ ରାଜନୀତି ପାଇଁ ଲଢ଼େଇ ହେଇଯାଇଛି, ବର୍ତ୍ତମାନ ରାଜନୀତି ପାଇଁ ଲୋକଙ୍କର ସମସ୍ୟା ଲୋକ ଉତ୍ଥାପନ କରୁଛନ୍ତି।
ତ ଏଇଠି ଆଉ ଗୋଟେ ପ୍ରଶ୍ନ ରହିଲା, ଲୋକ ରାଜନୀତି ପାଇଁ ଯଦି ସମସ୍ତଙ୍କର ସମସ୍ୟା ଉତ୍ଥାନ କରୁଛନ୍ତି କିମ୍ବା ଯଦି ଜଣାଉଛନ୍ତି, ତାହେଲେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଏଇ ଯେଉଁ ଲୋକଙ୍କର ଅସୁବିଧା ହେଉଛି, ଏଇ ସମୟରେ ଏବେ ଆମେ ଧରିବାନି, ଟିକେ ପୂର୍ବ କଥାକୁ ଯିବା, ଯେଉଁ ରାଜନୈତିକ ଦଳ ଥିଲେ, ଏତେ ବଡ଼ ବଡ଼ ଦଳ ଅଛନ୍ତି, ସେସବୁର ଯେଉଁ ସଦସ୍ୟମାନେ ଥିଲେ କି ନେତାମାନେ ଥିଲେ, ସେମାନଙ୍କର ତ ଆମେ କିଛି ଚିହ୍ନବର୍ଣ୍ଣ ଦେଖିନଥିଲେ। ଆପଣ କ'ଣ ଲାଗୁଛି, ସେମାନେ କ'ଣ ପାଇଁ ସାମ୍ନାକୁ ଆସିନଥିଲେ?
ଦେଖନ୍ତୁ, ଆଉ ଗୋଟେ ଦୁଃଖର ସହିତ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ନେତାମାନଙ୍କର କାର୍ଯ୍ୟକଳାପ କେବଳ ନିର୍ବାଚନ ପାଖାପାଖି ସୀମିତ ହେଇଯାଉଛି, ଯାହାକି ହୁଏତ ଏ ଦେଶର ଗୋଟେ ବଡ଼ ବିଡ଼ମ୍ବନା। ଗୋପବନ୍ଧୁଙ୍କର ଭଳିଆ ଲୋକ ବି ନେତାଗିରି କରୁଥିଲେ, ରାଜନୀତି କରୁଥିଲେ, କିନ୍ତୁ କୌଣସି ଗୋଟେ ସ୍ପଷ୍ଟ ମାନସିକତା, କୌଣସି ଗୋଟେ ନିର୍ବାଚନ ପରିପ୍ରେକ୍ଷୀରେ, ଭୋଟ ହାତେଇବା ପରିପ୍ରେକ୍ଷୀରେ ସେମାନେ ରାଜନୀତି କରୁନଥିଲେ। ଦୁଃଖର ସହ କହିବାକୁ ପଡ଼ୁଛି, ଆଜିକାଲିକା ଯେଉଁ ନେତା ପିଢ଼ି ଅଛନ୍ତି, ବୋଧହୁଏ ସେମାନେ ସମସ୍ତେ ବହୁତ ସ୍ୱାର୍ଥପର ହେଇଯାଇଛନ୍ତି। ବହୁତ ସମୟରେ ଏଇ କରୋନା ମହାମାରୀ ସମୟରେ ଦେଖିକିରି ବହୁତ ଖରାପ ଲାଗୁଥିଲା ଆଜ୍ଞା, ଯେ ଗୋଟେ ଗୋଟେ ଖାଦ୍ୟ ପୁଡ଼ିଆକୁ 10 ଜଣ 12 ଜଣ ଧରଉଛନ୍ତି ଏବଂ ଫଟୋ ଉଠେଇକିରି ଲୋକ ତାଙ୍କର ସୋସିଆଲ ମିଡ଼ିଆରେ, ଟିଭିରେ ସେମାନେ ଛାଡ଼ୁଛନ୍ତି ଏବଂ ଯାହାକୁ ସାହାଯ୍ୟ କରୁଛନ୍ତି ତାକୁ ସାହାଯ୍ୟ କରିବାର ଫଟୋଟା ଉଠେଇକିରି ଗୋଟେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ଯେଉଁ ରାଜନେତାମାନଙ୍କ କଥା ଆପଣ କହୁଛନ୍ତି, ବିଭିନ୍ନ ଦଳର ହଉ, ବିଭିନ୍ନ ମତର ହଉ, ବିଭିନ୍ନ ପନ୍ଥର ହଉ, ସବୁ ରାଜନେତା ଖରାପ ନୁହନ୍ତି କି ସବୁ ରାଜନେତା କେବଳ ତାଙ୍କର ଆତ୍ମପ୍ରଚାର କରିନାହାନ୍ତି। କରୋନା ସମୟରେ ସେମାନେ ମଧ୍ୟ କାମ କରିଛନ୍ତି, କିନ୍ତୁ ଯେତିକି ପ୍ରଚାର କରିଛନ୍ତି ଆଜ୍ଞା ରାଜନେତାମାନେ ସେତିକି କାମ କରିନାହାନ୍ତି। ଏବଂ ଯେଉଁ ଦୁସ୍ଥ ଶ୍ରମିକମାନେ ଆସିଛନ୍ତି, ଆଜି ମଧ୍ୟ ସେମାନେ ଆଜ୍ଞା କଷ୍ଟରେ ଅଛନ୍ତି। ତାଙ୍କର କଥା ସରକାରୀ କର୍ମଚାରୀ ହଉ କିମ୍ବା ନିର୍ବାଚିତ ପ୍ରତିନିଧିମାନେ ଆଜି ପର୍ଯ୍ୟନ୍ତ ବୁଝିବା ପାଇଁ ଚେଷ୍ଟା କରିନାହାନ୍ତି। ହୁଏତ ଆଗକୁ ବୁଝିବେ କି କ'ଣ ମୁଁ କହିପାରିବିନି।
ଯେମିତି ଏବେ ଆପଣ ବି କହିଲେ, ସରକାରୀ କର୍ମଚାରୀ ଯେଉଁ ଅଛନ୍ତି, ପ୍ରଶାସନ ମଧ୍ୟ ଧ୍ୟାନ ଦେଇନାହାନ୍ତି। ଏଇଠି ଆମର ପ୍ରଶ୍ନ ରହିଲା, ବର୍ତ୍ତମାନ ମହାମାରୀ ସମୟକୁ ଆମେ ଯେଉଁ ଦେଖୁଛେ ଆଖି ଆଗରେ, ସେଥିପାଇଁ କହିବି, ମହାମାରୀ ସମୟରେ ସେଇ ବଲାଙ୍ଗୀର ଜିଲ୍ଲା ହଉ କି ସୁବର୍ଣ୍ଣପୁର ଜିଲ୍ଲା ହଉ, ଜିଲ୍ଲା ପ୍ରଶାସନର କାର୍ଯ୍ୟ ତତ୍ପରତା ଆପଣ କୋଉ ନଜରରେ ଦେଖିବେ? ତାଙ୍କର କ'ଣ ସଠିକ ଭାବରେ ଥିଲା, କ'ଣ ତାଙ୍କର ଭୁଲ ଥିଲା ଓ କ'ଣ ସେମାନେ କରିବା ଉଚିତ ଥିଲା?
ମୁଁ ତ ବଲାଙ୍ଗୀର ଜିଲ୍ଲାକୁ ବିଶେଷ ଭଲ ଭାବରେ କହିପାରିବି ନାହିଁ। ସୋନପୁର ଜିଲ୍ଲାରେ କିନ୍ତୁ ମୁଁ କହିପାରିବି ଯେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପଞ୍ଚାୟତ ପ୍ରଶାସନ ପର୍ଯ୍ୟନ୍ତ କରୋନା ମହାମାରୀକୁ ଲଢ଼େଇବା ପାଇଁ ତାଙ୍କ ତତ୍ପରତା ଭଲ ଥିଲା। ହୁଏତ କେତେକାଂଶରେ ସେମାନେ ଚାହିଁଥିଲେ ଆଉ ବିଭିନ୍ନ ଗାଁର NGO ସଂସ୍ଥା ହଉ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଗାଁର ନେତୃବୃନ୍ଦ ସେମାନଙ୍କୁ କନଫିଡେନ୍ସରେ ନେଇପାରିଥାନ୍ତେ। ଯେମିତି ସରପଞ୍ଚମାନଙ୍କୁ କାମରେ ଲଗାଗଲା, କିନ୍ତୁ ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବରମାନଙ୍କୁ କାମରେ ଲଗାଗଲା ନାହିଁ। ତାଙ୍କୁ ଯଦି ଲଗାଯାଇଥାନ୍ତା ହୁଏତ ଆହୁରି ଭଲ ହେଇଥାନ୍ତା। କିନ୍ତୁ ଯେଉଁ ସୋନପୁର ଜିଲ୍ଲାରେ କମ୍ ସେ କମ୍ ଯେଉଁ କରୋନା ଯୋଦ୍ଧା ଥିଲେ, ଜିଲ୍ଲାପାଳ ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଏବଂ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ପଞ୍ଚାୟତର ପିଅନ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଜ୍ଞା ହାତ ଯୋଡ଼ିକିରି ମୁଁ ନମସ୍କାର କରିବାକୁ ଚାହୁଁଛି ଯେ ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ। କାଁ ଭାଁ ଗୋଟେ ଦୁଇଟା କେସ୍ରେ ଆପଣ ଜାଣିଥିବେ କିଛି ସରପଞ୍ଚଙ୍କ ନାଁରେ କେସ୍ ମଧ୍ୟ ହେଇଛି। ପାଞ୍ଚଟା ଆଙ୍ଗୁଳି ସମାନ ନୁହେଁ, କିନ୍ତୁ ଆଜ୍ଞା ସମସ୍ତେ ବହୁତ ଭଲ କାମ କରିଛନ୍ତି। ମଝିରେ ସୋନପୁର କରୋନା ମୁକ୍ତ ମଧ୍ୟ ହେଇଥିଲା। ଏବେ ମଧ୍ୟ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଶ୍ରମିକମାନେ ଅଛନ୍ତି, ତାଙ୍କର କେୟାର ଟେକିଂ ନିଆଯାଉଛି। ସବୁଥିରୁ ବଡ଼ ବିପଦ ଏବେ ହେଉଛି ସୋନପୁର ଜିଲ୍ଲାରେ ଯେଉଁ ଆମର ଦାଦନ ଫେରିଛନ୍ତି ଶ୍ରମିକ ବନ୍ଧୁମାନେ, ଯେଉଁମାନେ ଗରିବ ହେଇକିରି ଦାଦନ ଖଟିବା ପାଇଁ ଯାଇଥିଲେ ପେଟର ଭୋକ ସମ୍ଭାଳି ନ ପାରିକିରି, ଏବଂ ସେଇ ଜାଗାରେ ଆଜି ପେଟର ଭୋକ ସମ୍ଭାଳି ନ ପାରି ଘରକୁ ଫେରିଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯତ୍ନଶୀଳ ହେବାର କଥା।
ଦେଖନ୍ତୁ, ଆମେ ବିଭିନ୍ନ ସମୟରେ ଦେଖୁଛେ ଜିଲ୍ଲାକୁ ଆସୁଛନ୍ତି ଅନେକ ଦାଦନ ଆସିଲେ, ବାହାରୁ ଶ୍ରମିକ ଆସିଲେ, ଯୋଉ ଆମର ଯୋଉ ଶ୍ରମିକ ମାନେ ଇଣ୍ଡଷ୍ଟ୍ରିଆଲ ଲେବର ମାନେ ରହିଲା, ସେମାନେ ଆସୁଛନ୍ତି। ଆମେ ଦେଖିଛୁ, ଆମେ ଗଣମାଧ୍ୟମରେ ମଧ୍ୟ ଆମେ ଜାଣିବାକୁ ପାଇଛୁ। ତ ଏଠି କଥା ରହିଲା, ଜିଲ୍ଲାକୁ ଯଦି ଦାଦନ ଫେରୁଛନ୍ତି କିମ୍ବା ଶ୍ରମିକ ଫେରୁଛନ୍ତି, ତ ଜିଲ୍ଲାରୁ ଦାଦନ ଏବଂ ସେଇ ଶ୍ରମିକ ବାହାରକୁ ଯିବାର କାରଣଟା କ'ଣ? କ'ଣ ସେଥିପାଇଁ ପ୍ରଶାସନ ଧ୍ୟାନ ଦେବା ଉଚିତ ନୁହେଁ କି?
ଦେଖନ୍ତୁ, ମୁଁ କିଛି ସମୟ ଆଗରୁ ମୁଁ ଚର୍ଚ୍ଚା ଆଲୋଚନା କରୁଥିଲି ଆପଣମାନଙ୍କର ସହିତ। ଆଜି ଆମେ ଯଦି ବଲାଙ୍ଗୀର ସୋନପୁର ଜିଲ୍ଲାକୁ ଉଦାହରଣ ନେବା, ଦୀର୍ଘ 30 ବର୍ଷ ଧରିକିରି ଯେଉଁମାନେ ଶାସନ କରିଛନ୍ତି, ଯେଉଁମାନେ ରାଜନୈତିକ ଲୋକ, ଯେଉଁମାନେ ନିର୍ବାଚିତ ହେଇକିରି ଯାଇଛନ୍ତି, ସେମାନେ କେବଳ ବଲାଙ୍ଗୀର ସୋନପୁର ଜିଲ୍ଲାକୁ ତାଙ୍କର ଅବକାଶ ବିନୋଦନ ସ୍ଥଳ ନିଶ୍ଚିତ ଭାବରେ କରିକିରି କେବଳ ଛାଡ଼ି ଦେଇଛନ୍ତି, କେବଳ ଶାସନ କରିଛନ୍ତି। ଯେଉଁଥିପାଇଁ ଆଜି ଦାଦନ ସମସ୍ୟା ଆପଣ ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ବଲାଙ୍ଗୀର ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା ଭଳି ଆଜି ଚିହ୍ନିତ ହେଇଛି। ଗୋଟେ ପକ୍ଷରେ ବହୁତ ଦୁଃଖ ଲାଗୁଛି ଯେ ଆମର ବଲାଙ୍ଗୀର ଜିଲ୍ଲାରୁ, ଆମର ମାତୃମାଟିରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଗରିବ ଲୋକ ପେଟ ବିକଳରେ ଯାଇକରି ବାହାରେ କାମ କରୁଛନ୍ତି। କିନ୍ତୁ ତାଙ୍କ ସେହି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଯେଉଁ ଯୋଜନାରେ ସାମିଲ ହେଇଛି, ଯେଉଁ ରୋଗର ନିଦାନ ଆଜି ଦିଆହେଇଛି, ସେଥିପାଇଁ ମଧ୍ୟ କେତେକାଂଶରେ ଖୁସି ଲାଗୁଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତାହେଲେ ଯେଉଁମାନେ ଦୀର୍ଘ 35-40 ବର୍ଷ ଧରିକିରି ନିର୍ବାଚିତ ହେଇକିରି ଯାଇଛନ୍ତି, ଅଗ୍ରଭାଗରେ ରହୁଛନ୍ତି।
ହଁ, ମାନେ 30, 40, 45 ବର୍ଷ ନୁହେଁ, ବହୁତ ଆଗରୁ।
ବହୁତ ଆଗରୁ।
ହେଲା ପରଠାରୁ।
ହଁ, ହୁଏତ ସେମାନଙ୍କର ଦୂରଦୃଷ୍ଟିର ଅଭାବ ଥିଲା।
ଥାଇପାରେ, କାହିଁକି ନା ତାଙ୍କ କାର୍ଯ୍ୟ ଅବହେଳାକୁ ଆମେ ଗୋଟେ ପ୍ରକାର ଦେଖିବା ଉଚିତ।
କିମ୍ବା ସେମାନଙ୍କର ଗରିବ ଲୋକମାନଙ୍କର ପ୍ରତି ତାଙ୍କର କର୍ତ୍ତବ୍ୟର ଅବହେଳା ଯୋଗୁଁ ଆଜି ଦାଦନ ସମସ୍ୟା ହେଇଛି। ଯେଉଁ ହିସାବରେ ଆପଣ ଦେଖନ୍ତୁ, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ଆଜି ଲକ୍ଷ ଲକ୍ଷ ଦାଦନ ଶ୍ରମିକ କେବଳ ପେଟ ଭୋକର ଜ୍ୱାଳା ସହି ନ ପାରିକିରି ଯାଇକିରି ବାହାରେ କେଉଁ ଗୁଜୁରାଟ, ଅହମ୍ମଦାବାଦ, କେରଳରେ ଯାଇକିରି ସେମାନେ ଚାକିରି କରୁଛନ୍ତି, ମାନେ ଯାଇକି ଦାଦନ ଖଟିଛନ୍ତି ଶ୍ରମିକ ହିସାବରେ। କେଉଁଠି ଶ୍ରମିକ ମୂଲ୍ୟ ପାଉଛି, କେଉଁ ଜାଗାରେ ମୂଲ୍ୟ ବି ପାଇନାହାନ୍ତି। ଆଜି ସେମାନେ ପୁଣି ସେଇ ଜାଗାରେ ଯେତେବେଳେ ତାଙ୍କର କର୍ମସଂସ୍ଥାନ ବନ୍ଦ ହେଇଯାଇଛି ଆଜ୍ଞା, ସେମାନେ ଆଜି ତାଙ୍କର ଜ୍ୱାଳା ସହି ନ ପାରିକି ଫେରୁଛନ୍ତି।
ସେଇଟା ତ କାହିଁକି ନା ଆଗରୁ ମଧ୍ୟ ଥିଲା, କିନ୍ତୁ ଯୋଉ ସରକାର କହୁଛନ୍ତି, କୋଉ ସେମାନେ ସର୍ଭେ କରୁଛନ୍ତି, କ'ଣ କରୁଛନ୍ତି, ଦାଦନ ସମସ୍ୟା ଧୀରେ ଧୀରେ କମୁଛି। ଦେଖାଯିବ ସେମାନେ କିଭଳି ଭାବେ ସେଟା କରିବେ। ତ ଏଇଠି ଆଉ ଗୋଟେ ମୋର ରହିଲା ପ୍ରଶ୍ନ ବି କହିପାରନ୍ତି, ଦ୍ୱନ୍ଦ୍ୱ ବି କହିପାରନ୍ତି, କାହିଁକି ନା ବର୍ତ୍ତମାନ ମହାମାରୀ ସମୟରେ ଆମେ ଦେଖିଛୁ, ସମସ୍ତେ ଦେଖୁଛୁ ମଧ୍ୟ, ବରଗଡ଼ ସାଂସଦ ଯିଏ ଅଛନ୍ତି ଶ୍ରୀ ସୁରେଶ ପୂଜାରୀ, ସେ ବିଭିନ୍ନ ସ୍ଥାନକୁ ଯାଇ ଲୋକମାନଙ୍କର ସମସ୍ୟା ତାଙ୍କ ଘରକୁ ପାଖକୁ ଯାଇ ମଧ୍ୟ, ମାନେ ଗ୍ରାଉଣ୍ଡ ଲେଭେଲରୁ, ଗ୍ରାସ ରୁଟ୍ରୁ ସେ ତାଙ୍କର ସମସ୍ୟା ବୁଝୁଛନ୍ତି। ସେଇ ଜିନିଷଟା ଆମେ ତାଙ୍କଠାରେ କାହିଁକି ଦେଖୁଛୁ? ଆମର ଯୋଉ ଜନପ୍ରତିନିଧି ବଲାଙ୍ଗୀରର ହେଲେ, ସାଂସଦ ହେଲେ କିମ୍ବା ଯୋଉ ଆମର ବଲାଙ୍ଗୀର ସୋନପୁରର ଏମଏଲଏ ମାନେ ହେଲେ, ଆମେ ତାଙ୍କଠୁ ସେ ଜିନିଷ କାହିଁକି ଦେଖିବାକୁ ପାଉନୁ ଭଲ ଭାବରେ?
ଦେଖନ୍ତୁ କି ଆମେ ଯଦି ଦେଖିବା, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ବହୁତ ପାୱାରଫୁଲ ଲୋକମାନେ ଶାସନରେ ଅଛନ୍ତି। ଯଦି ଆପଣ ଦେଖିବେ, ଟିଟଲାଗଡ଼ ବିଧାୟକ ଟୁକୁନି ସାହୁ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ନିରଞ୍ଜନ ପୂଜାରୀ ସୋନପୁର ବିଧାୟକ ଜଣେ କ୍ୟାବିନେଟ୍ ମନ୍ତ୍ରୀ, ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଜଣେ କ୍ୟାବିନେଟ୍ ମନ୍ତ୍ରୀ, ବଲାଙ୍ଗୀରର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଜଣେ ପାୱାରଫୁଲ ଲୋକ ଏବଂ ବଲାଙ୍ଗୀରର ସାଂସଦ ଯିଏ ଅଛନ୍ତି ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଶ୍ରୀମତୀ ସଙ୍ଗୀତା ସିଂହଦେଓ, ସେ ଆଗରୁ 15 ବର୍ଷ ଧରି ସେ ଏମପି ଥିଲେ, ସାଂସଦ ଥିଲେ, ଏବେ ମଧ୍ୟ ସାଂସଦ ଅଛନ୍ତି ଏବଂ ଜଣେ ଏକ୍ସପିରିଏନ୍ସ ସାଂସଦ। ତାପରେ ମଧ୍ୟ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ କୋଭିଡ ସମୟରେ ଆମେ ଦେଖିବାକୁ ପାଇଲୁ, ଯେତେବେଳେ ସୋନପୁରରେ କରୋନା ବାହାରିଲା, ନିରଞ୍ଜନ ବାବୁ ଭୁବନେଶ୍ୱରରେ ଥିଲେ। ଯେତେବେଳେ ଭୁବନେଶ୍ୱରରେ କରୋନା ବାହାରିଲା, ନିରଞ୍ଜନ ବାବୁ ସୋନପୁରରେ ଥିଲେ। ଯେତେବେଳେ ସୋନପୁରରେ କରୋନା ବାହାରିଲା, ସଙ୍ଗୀତା ସିଂହଦେଓ ଦିଲ୍ଲୀରେ ଥିଲେ। ଯେତେବେଳେ ଦିଲ୍ଲୀରେ କରୋନା ବାହାରିଲା, ସଙ୍ଗୀତା ସିଂହଦେଓ ପାଟନାଗଡ଼ରେ ଥିଲେ। ଏବେ ଆପଣ ଦେଖିବେ, ସେ ନା ପାଟନାଗଡ଼ରେ ଅଛନ୍ତି ନା ଭୁବନେଶ୍ୱରରେ ଅଛନ୍ତି। ପଦ୍ମନାଭ ବେହେରା, ତାଙ୍କ ଘର ଫୁଲବାଣୀ, ସେ ବୀରମହାରାଜପୁରର ବିଧାୟକ, କ୍ୟାବିନେଟ୍ ମନ୍ତ୍ରୀ। ଟୋଟାଲ କରୋନା ପିରିୟଡ଼ରେ ସେ ବୀରମହାରାଜପୁର ଆସିନାହାନ୍ତି। ସେହିଭଳି ଭାବରେ ଆପଣ ଦେଖିବେ, ଟୁକୁନି ସାହୁଙ୍କର ମଧ୍ୟ କୌଣସି ବଲାଙ୍ଗୀର ଜିଲ୍ଲାର କି ସୋନପୁର ଜିଲ୍ଲାର କୌଣସି ଜାଗାକୁ ତାଙ୍କର ଯିବାର ଆମେ ଦେଖିନାହୁଁ। ମୂଳ ଜିନିଷ ହେଉଛି ଆଜ୍ଞା, ୟାଙ୍କର ଯେଉଁ ଦୂରଦୃଷ୍ଟିର ଅଭାବ ଏବଂ ଇଚ୍ଛା ଶକ୍ତିର ଅଭାବ ରହିଛି ଗରିବମାନଙ୍କ ପାଇଁ କାମ କରିବା ପାଇଁ ଏବଂ ଦାଦନ ଶ୍ରମିକମାନଙ୍କ ପାଇଁ କାମ କରିବା ପାଇଁ।
ତାଙ୍କର ସେ ଯୋଉ ଦୂରଦୃଷ୍ଟି ଅଭାବଟା ରହିଲା ଆପଣ କହୁଛନ୍ତି, ସେଟା କ'ଣ ପାଇଁ, କ'ଣ ଥାଇପାରେ ତାଙ୍କର କାରଣଟା ସେଟା?
ଦେଖନ୍ତୁ ଆଜ୍ଞା, ଆଜିକାଲି ରାଜନେତା ମାନେ, ନିର୍ବାଚିତ ପ୍ରତିନିଧିମାନେ ସ୍ୱାର୍ଥପର ହେଇଗଲେଣି। ହୁଏତ ସେମାନେ ଭାବୁଥାଇ ପାରନ୍ତି ଯେ ଏଇ କୋଭିଡ ସମୟରେ ଯଦି ସେମାନେ ଗାଁ ଗଣ୍ଡାକୁ ଯିବେ, ତାଙ୍କୁ କିଛି ଲାଭ ମିଳିବନି। ଏଇଟା ଭୋଟ ସମୟ ନୁହଁ। ନିର୍ବାଚନ ସମୟ ଆସିଲା ପରେ ଯେତେବେଳେ ଯେମିତି ସେମାନେ ଘର ଘର ବୁଲନ୍ତି, ଗରିବମାନଙ୍କର ଗୋଡ଼ ଧରି ଦିଅନ୍ତି, ଗରିବ ମା ଗୋଟେ ବସିଥିଲେ ତାଙ୍କର ରୁମାଲ କାଢ଼ିକି ତା ଲୁହ ପୋଛି ଦିଅନ୍ତି, ସେତେବେଳେ ଭୋଟ ପାଇଁ କରନ୍ତି ଆଜ୍ଞା। ଏବେ କାହିଁ କରିବେ? ଏବେ କ'ଣ ତାଙ୍କର ଲାଭ ଅଛି ଯେ କରିବେ?
ତାହେଲେ ବର୍ତ୍ତମାନ ସମୟରେ ଅନେକ ସମାଜସେବୀ ସଂଗଠନ ହେଲେ କିମ୍ବା ଏନଜିଓ ହେଲେ, ସମସ୍ତେ ଆଗଧାଡ଼ିକୁ ଆସିକି ସେମାନେ ଲୋକଙ୍କୁ ସେବା କରୁଛନ୍ତି। ତ ଆପଣଙ୍କ ଜୀବନରେ ମଧ୍ୟ ଆପଣ ସେଇ ପର୍ଯ୍ୟାୟ ଦେଇକି ଆସିଛନ୍ତି। ଛାତ୍ର ନେତା, ରାଜନେତା ଏବଂ ସମାଜସେବୀ, ଏ ତିନିଟା ମଧ୍ୟରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସମାଜସେବୀ ଜୀବନରେ ଯେତିକି ହୁଏତ ମୁଁ ଆତ୍ମସନ୍ତୁଷ୍ଟି ଏବଂ ଆତ୍ମତୃପ୍ତି ପାଇଛି, ମୁଁ ରାଜନେତା ହିସାବରେ ବି ପାଇପାରି ନାହିଁ କି ଛାତ୍ର ନେତା ହିସାବରେ ପାଇପାରି ନାହିଁ। ସମାଜ ସେବାରେ ଗୋଟେ ଚମକ ଅଛି ଆଜ୍ଞା, ଏବଂ ବିଶେଷ ଭାବରେ ସ୍ୱାର୍ଥ ବିହୀନ ସମାଜ ସେବାରେ ଗୋଟେ ଆତ୍ମସନ୍ତୋଷ ଅଛି।
ତାହେଲେ ଯଦି ସ୍ୱାର୍ଥବିହୀନ ସମାଜ ସେବାରେ ଆତ୍ମସନ୍ତୋଷ ଅଛି, ଲୋକ କହନ୍ତି ରାଜନୀତି ହେଉଛି ସେଇଟା ଗୋଟେ ମଧ୍ୟ ସମାଜ ସେବା। ଲୋକଙ୍କ ସେବା କରିବା ଯିଏ ଚାହୁଁଛି, ସେ ତାର ବେଟରମେଣ୍ଟ ହିସାବରେ ସେ ତାକୁ ମାନେ ରାଜନୀତିରେ ପାଦ ଥାପିଥାଏ। ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସେଇ ଦ୍ୱନ୍ଦ୍ୱ ଗୋଟେ ରହିଛି। ଆଜି ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରିକି ଯଦି ଆପଣ ଦେଖିବେ, ତାହେଲେ ମାନେ ପ୍ରପର ବଲାଙ୍ଗୀର କିମ୍ବା ପ୍ରପର ସୋନପୁର ଆପଣ ଦେଖନ୍ତୁ, କେହି ଛାତ୍ର ନେତା ଆଜି ବଡ଼ ନେତା ହେଇପାରିନାହାନ୍ତି। ରାଜନୀତିରେ ଆଜ୍ଞା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, ସମାଜ ସେବା ପାଇଁ ରାଜନୀତି ନା ରାଜନୀତି ପାଇଁ ସମାଜ ସେବା। ବର୍ତ୍ତମାନ ରାଜନୀତି ପାଇଁ ସମାଜ ସେବା ହେଇଯାଇଛି। କେଉଁ ସମୟରେ ଗୋପବନ୍ଧୁ ସମାଜ ସେବା ପାଇଁ ରାଜନୀତି କରୁଥାଇ ପାରନ୍ତି, କେଉଁ ସମୟରେ ମଧୁବାବୁ ସମାଜ ସେବା ପାଇଁ ରାଜନୀତି କରୁଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନର ଯାହା ରାଜନେତା ଅଛନ୍ତି ଆପଣ ଦେଖିବେ, ମୁଁ ସମସ୍ତଙ୍କୁ ଆକ୍ଷେପ କରୁନାହିଁ, ବିଶେଷ ଭାବରେ ଯେଉଁମାନେ ଅଛନ୍ତି ଆଜ୍ଞା, ରାଜନୀତି ପାଇଁ ସମାଜ ସେବା କେବଳ ସେମାନେ କରୁଛନ୍ତି।
ଆମେ ଦେଖୁଛୁ ଅବିଭକ୍ତ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ଅନେକ ଦାଦନ ବାହାରକୁ ଯାଉଛନ୍ତି ଖଟିବା ପାଇଁ, ଲୋକ ଯାଉଛନ୍ତି, ଶ୍ରମିକ ହିସାବରେ କାମ କରୁଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଏତେ ସବୁ ନଦୀ ନାଳ ଥାଇକି, ଗଛ ଜଙ୍ଗଲ ଥାଇକି, ସୋନପୁର ଜିଲ୍ଲାକୁ ଆମେ ଯେଉଁ ମନ୍ଦିର ମାଳିନୀ ସହର କହୁଛୁ, ଯେଉଁ ଜିଲ୍ଲା ଆମର ସୁବର୍ଣ୍ଣପୁର ଜିଲ୍ଲା, ଏଠି ମଧ୍ୟ ମହାନଦୀ ଭଳିଆ ଆମର ଓଡ଼ିଶାର ବୃହତ ନଦୀ ଯୋଉଟା ମହାନଦୀ ଯାଇଛି, ତେଲ ନଦୀ ଅଛି ବଲାଙ୍ଗୀରରେ, ସୁକତେଲ ନଦୀ ଅଛି, ଅଙ୍ଗ ନଦୀ, ଏମିତି ଅନେକ ନଦୀ ନାଳ ଅଛି। ଏସବୁ ସଂସାଧନ ଥାଇ ମଧ୍ୟ ଆମ ଏଇ ଅଞ୍ଚଳରୁ କ'ଣ ପାଇଁ ଏତେ ଦାଦନ ଯାଉଛନ୍ତି ଖଟିବା? କ'ଣ କଲେ ଏସବୁ କେମିତି ମୂଳପୋଛ ହେଇପାରିବ? ସେସବୁର କେମିତି ପ୍ରତିକାର କରିବା କଥା? ବିକାଶ ନାଁରେ କେବଳ ଆମେ କିଛି ଆମ କର୍ମସଂସ୍ଥାନ ଦେଇଦେଲେ କିମ୍ବା କୌଣସି ଇଣ୍ଡଷ୍ଟ୍ରି ସ୍ଥାପନ କରିଦେଲେ ସେଇଟା ଧରାଯିବନି ନା। କ'ଣ କଲେ ଏଇ ଯୋଉ ଦାଦନ ବାହାରକୁ ଯାଉଛନ୍ତି କିମ୍ବା ଏଇ ଯୋଉ ଅସୁବିଧା ହଉଛି, ଏସବୁ ସଂସାଧନ ଥାଇ ମଧ୍ୟ ସେସବୁକୁ ଆମେ ମୂଳପୋଛ କରିପାରିବା?
ଦେଖନ୍ତୁ, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ କ'ଣ ନାହିଁ? ଅବିଭକ୍ତ ବଲାଙ୍ଗୀର ଜିଲ୍ଲାରେ ସବୁ କିଛି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ନାହିଁ, ତାହେଲେ କେବଳ ବିକାଶ ନାହିଁ। ଦେଖନ୍ତୁ, ବଲାଙ୍ଗୀର, ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର, ବଲାଙ୍ଗୀର ଜିଲ୍ଲାଟା ହେଉଛି ରତ୍ନଗର୍ଭା। ଆପଣ ବିଭିନ୍ନ କିସମର, ଆପଣ ଗ୍ରାଫାଇଟ୍ କୁହନ୍ତୁ, ଆପଣ ସୀସା କୁହନ୍ତୁ, ବିଭିନ୍ନ ପ୍ରକାର ରତ୍ନ ବଲାଙ୍ଗୀର ଜିଲ୍ଲାର ଗର୍ଭରେ ରହିଛି, ଜଙ୍ଗଲ ସମ୍ପଦ ରହିଛି ଏବଂ ସବୁଥିରୁ ବଡ଼ ଜିନିଷ ହେଉଛି ଶ୍ରମିକ, ମାନେ ମନୁଷ୍ୟ ସମ୍ପଦ ଅଛି, ଶ୍ରମିକର ଅଭାବ ନାହିଁ, ଶ୍ରମିକଙ୍କର ଅଭାବ ନାହିଁ।
ହଁ, ମାନେ we have the man power.
Man power ଆମ ପାଖରେ। ଆପଣ ଦେଖନ୍ତୁ, ର ମେଟେରିଆଲ ଅଛି, କଞ୍ଚାମାଲ ଅଛି, ଆମ ପାଖରେ ରେଲୱେ ଅଛି, ଆମ ପାଖରେ ପାୱାର ଅଛି, ଆମ ପାଖରେ କମ୍ୟୁନିକେସନ୍ ଅଛି, ଆମ ପାଖରେ ସ୍କିଲ୍ ଅଛି। ଯେତିକି ଦାଦନ ଯାଇଛନ୍ତି, ସମସ୍ତେ କିଛି ନା କିଛି ସେକ୍ଟରରେ ସ୍କିଲ୍ଡ ଲେବର ଅଛନ୍ତି। ସେଥିପାଇଁ ସେମାନେ କିଏ ଯାଇକିରି ଆପଣଙ୍କର ଲୁଗା ବୁଣୁଛି, କିଏ ଯାଇକିରି ଆପଣଙ୍କର ପଥର ସେକ୍ଟରରେ କାମ କରୁଛି, କିଏ ଯାଇକିରି ଇଟା ଗଢ଼ୁଛି, କିଏ ଆପଣଙ୍କର ବନିୟନ ଫ୍ୟାକ୍ଟ୍ରିରେ କାମ କରୁଛି, କିଏ ଗାର୍ମେଣ୍ଟସ୍ ଇଣ୍ଡଷ୍ଟ୍ରିରେ କାମ କରୁଛି, କିଏ ଷ୍ଟୋନ୍ କଟିଂ ଇଣ୍ଡଷ୍ଟ୍ରିରେ କାମ କରୁଛି। ଆମର ଲେବର ସମସ୍ତେ ସ୍କିଲ୍ଡ ଲେବର। ଯଦି ଆମର କିଛି ଅଭାବ ରହିଛି, ତାହେଲେ ଆମର ଇଚ୍ଛା ଶକ୍ତି ଏବଂ ଦୂରଦୃଷ୍ଟିର ଅଭାବ ରହିଛି। ବଲାଙ୍ଗୀରରେ କ'ଣ ନାହିଁ ଆଜ୍ଞା? ସୋନପୁରରେ କ'ଣ ନାହିଁ? ଆପଣ ଯଦି ସୋନପୁର ଦେଖିବେ, ସୋନପୁର ଜିଲ୍ଲାର ଚତୁଃପାର୍ଶ୍ୱରେ ଆପଣ ଦେଖନ୍ତୁ, ଗୋଟେ ବିଭିନ୍ନ କିସମର ପରିବେଶ ଅଛି। ଆପଣଙ୍କର ମହାନଦୀ, ତେଲ ନଦୀର ଆପଣଙ୍କର ଗୋଟେ ସଙ୍ଗମ ରହିଛି, 120 ମନ୍ଦିର ଅଛି, ପାତାଳୀ ଜଗନ୍ନାଥ, ପାତାଳୀ ଶ୍ରୀକ୍ଷେତ୍ର ଅଛନ୍ତି, ଷୋଡ଼ଶ ଶତାବ୍ଦୀର ଆପଣଙ୍କର କୋଶଳେଶ୍ୱର ମନ୍ଦିର ରହିଛି ବୈଦ୍ୟନାଥରେ, ଚର୍ଦାରେ ଆପଣଙ୍କର ମନ୍ଦିର ରହିଛି ଆପଣଙ୍କର, ସିଏ ବି ଅଷ୍ଟଦଶ ଶତାବ୍ଦୀର। ମାନେ ଆପଣ ଦେଖିବେ, ଯଦି ଗୋଟେ ପର୍ଯ୍ୟଟନ ହବ୍ କରାଯାଇପାରିବ ସୋନପୁର ଜିଲ୍ଲାକୁ, ତାହେଲେ ସୋନପୁର ଜିଲ୍ଲା ହିଁ ଆପଣଙ୍କର ସମଗ୍ର ପଶ୍ଚିମ ଓଡ଼ିଶା କାହିଁକି, ଆପଣଙ୍କର ଓଡ଼ିଶାକୁ ଆପଣଙ୍କର ଇଏ ଫିଡ୍ କରିପାରିବ ରେଭିନ୍ୟୁ। ଆପଣ ଆଜି ଦେଖିବେ ଯଦି, ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରୁ ଦାଦନ କାହିଁକି କମ୍ ଅଛନ୍ତି? ସେହି ଜାଗାରେ 80%ରୁ 90% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି ଏବଂ ସେମାନଙ୍କୁ ସେଇ ଚାଷ ପାଇଁ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି, ସେ ଯୋଗାଇ ଦିଆଯାଇପାରିଛି। ହୀରାକୁଦରୁ ଜଳ ଯୋଗାଇ ଦିଆହେଇଛି, ଦୁଇଟା ତିନିଟା କ୍ରପ୍ ସେ ଜାଗାରେ ଚାଷ କାମ ହେଉଛି, ଏଣୁ ସେ ଜାଗାରୁ ଦାଦନ ନାହିଁ। ବଲାଙ୍ଗୀର ଅବିଭକ୍ତ ଜିଲ୍ଲା, ବଲାଙ୍ଗୀର ଜିଲ୍ଲାରେ ବି ଆପଣଙ୍କର 80% ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତ ସ୍ୱାଧୀନ ହେଲା ପରେ କୌଣସି ଗୋଟିଏ ଆପଣ ଜଳସେଚନ ପ୍ରକଳ୍ପ କମ୍ପ୍ଲିଟ୍ ହେଇପାରିଲାନି, ସରିପାରିଲାନି, ଚାଷକୁ ପ୍ରାୟୋରିଟି ଦିଆଗଲାନି, ଚାଷୀମାନଙ୍କୁ ପ୍ରାୟୋରିଟି ଦିଆଗଲାନି। ଚାଷୀମାନଙ୍କ ସହିତ ଏଭଳି ବ୍ୟବହାର କରାଗଲା ଯେପରି ଗୋଟେ ଚାଷୀ ସେ ଚାଷ କରୁଛି ମାନେ ସେ ଜଣେ ଅପରାଧୀ। ଯଦି ଆଜି ବି ଚାଷ ସେକ୍ଟରକୁ ଯଦି ଆମର ନିର୍ବାଚିତ ପ୍ରତିନିଧିମାନେ ହୁଅନ୍ତୁ କିମ୍ବା ଆମର ଜିଲ୍ଲା ପ୍ରଶାସନ ହୁଅନ୍ତୁ, ରାଜ୍ୟ ପ୍ରଶାସନ ହୁଅନ୍ତୁ, ଯଦି ଆଗକୁ ଆଣିବେ, ତାହେଲେ ଏ ଦାଦନ ସମସ୍ୟା ଧୀରେ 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 ଆଜ୍ଞା ଇଏ ମେଣ୍ଟିଯିବ। ପ୍ରତ୍ୟେକ ଦାଦନର ପଛପଟେ ଗୋଟେ ଗୋଟେ କାହାଣୀ ଅଛି ଆଜ୍ଞା। କିଏ ଚାଷ କରୁଥିଲା, ବୁଡ଼ି ଯାଇଛି, ମରୁଡ଼ି ହେଇଯାଇଛି, ସାହୁକାରର ଋଣ ଶୁଝି ପାରିନାହିଁ। ଘରେ ଆଜ୍ଞା ଆପଣ ଚିନ୍ତା କରନ୍ତୁ, ବୁଢ଼ା ବାପା ମା, ସ୍ତ୍ରୀ, ଛୁଆ ପିଲା ଛାଡ଼ିକି ଦାଦନ ଖଟିବା ପାଇଁ ଯାଇଛି। ଯେଉଁଭଳି ଭାବରେ କଷ୍ଟକର ଜୀବନଯାପନ କରୁଛନ୍ତି ଦାଦନ ଶ୍ରମିକ ଭାଇମାନେ, ବର୍ତ୍ତମାନ ସମୟ ଆସିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାର କରିବାର କଥା ଅଛି ଏବଂ ସେଥିପାଇଁ କେନ୍ଦ୍ର ସରକାରଙ୍କର ଟଙ୍କା ମଧ୍ୟ ଆସୁଛି, ରାଜ୍ୟ ସରକାର ମଧ୍ୟ କିଛି ଟଙ୍କା ମିଶାଇକରି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ କରିବାର କଥା ଅଛି।
ମୁଁ ପରା କହିଲି ଆପଣଙ୍କୁ, ଆମ ପାଖରେ ରେଲୱେ କମ୍ୟୁନିକେସନ୍ ଅଛି, ଆମ ପାଖରେ NH ଅଛି, ଆମ ପାଖରେ ପାୱାର ଅଛି, ଆମ ପାଖରେ ସ୍କିଲ୍ଡ ଅଛି, ମେନ୍ ପାୱାର ଅଛନ୍ତି, ଆମ ପାଖରେ MBA, MCA, BBA, BCA, BTech, MTech କରିକିରି ପିଲା ଅଛନ୍ତି, ଆମର ପାଖରେ ଜାଗା ଅଛି, ଆମ ପାଖରେ ର ମେଟେରିଆଲ ଅଛି। ଆଉ କ'ଣ ଦରକାର ବିକାଶ ପାଇଁ? ଯଦି କେବଳ ଦରକାର ଆଜ୍ଞା ଇଚ୍ଛା ଶକ୍ତି ଦରକାର, ଯେଉଁଟାକି ଆମର ଏଇ ଯେତିକି ଆମେ ଆଗ ଧାଡ଼ିର ଆମର ନେତା ଅଛନ୍ତି, ଯେଉଁମାନେ ଶାସନ କରିକିରି ଯାଇଛନ୍ତି, ଯେଉଁମାନେ ଶାସନ କରୁଛନ୍ତି ଏବଂ ଯେଉଁମାନେ ଶାସନ କରିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତିର ଅଭାବ ରହିଛି ଆଜ୍ଞା।
ତାହେଲେ ଏଇଠି ଆମର ଗୋଟେ ପ୍ରଶ୍ନ ରହିଲା। ଆମେ ରାଜନୀତି ବାବଦରେ କଥା ହେଲେ, ସମାଜସେବା ବାବଦରେ କଥା ହେଲେ, ବର୍ତ୍ତମାନ ମହାମାରୀ ସମୟରେ ଆମେ ଯୋଉଟା ଶୁଣିଛୁ କିମ୍ବା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଛୁ, ଆପଣଙ୍କର ମୋର ଜାଣିବାକୁ ଚାହିଁବୁ, ବର୍ତ୍ତମାନ ମହାମାରୀ ଯେଉଁ ଚାଲିଛି ସେଇ ସମୟରେ ଆପଣଙ୍କ ତରଫରୁ ଆପଣଙ୍କର ସାଥୀମାନେ ମିଶି କିମ୍ବା ଆପଣଙ୍କ ଯେଉଁ ଯୁବଗୋଷ୍ଠୀ ମିଶି ଆପଣ ଯେଉଁ ଲୋକଙ୍କର ସେବାରେ, ସମାଜ ସେବାରେ କିଭଳି ଭାବରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଦେଖନ୍ତୁ ଆଜ୍ଞା, ସବୁଥିରୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ଗରିବର କୋହ ଶୁଣିବାର କଥା। ମୋର ଆଜି ବି ମନେ ପଡ଼ୁଛି, ମହୀଶୂରର ଗୋଟେ ଛୋଟ ଗାଁରୁ 72 ଜଣ ଖଣ୍ଡେ ଲେବର ରହିଯାଇଥିଲେ। ତାଙ୍କୁ ମୋର ଫୋନ୍ ନମ୍ବର କୌଣସି ହିସାବରେ ସେମାନେ ପାଇଲେ, ସେମାନେ ମୋ ସାଙ୍ଗରେ ଫୋନ୍ରେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ମୁଁ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଲି ତାଙ୍କୁ ଫେରାଇ ଆଣିବା ପାଇଁ। ତାଙ୍କର ପାଖରେ ଟଙ୍କା ନଥିଲା, ସେମାନେ ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନଥିଲା। ଜିଲ୍ଲାପାଳ ତାଙ୍କର ଅସହାୟତା ପ୍ରକାଶ କଲେ। ତାପରେ ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଫିସ ସାଙ୍ଗରେ ଯୋଗାଯୋଗ କଲି। ସିଏ ସେଠାକାର ଯେ DM ଥିଲେ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କ ସାଙ୍ଗରେ କଥା ହେଇକିରି, ସେ ବୋଧହୁଏ ପାରାଗନ ଚପଲ ଇଣ୍ଡଷ୍ଟ୍ରିରେ ସେମାନେ କାମ କରୁଥିଲେ, 7 ଦିନ ମଧ୍ୟରେ ତାଙ୍କର ପାଖକୁ ଖାଇବା ପାଇଁ କିଛି ଟଙ୍କା ଯୋଗାଡ଼ କରାହେଇଥିଲା ଏବଂ ଉକ୍ତ କମ୍ପାନୀକୁ ଗୋଟେ ପ୍ରକାର ଡାଇରେକ୍ସନ୍ ଗଲା ଯେ ସେ କମ୍ପାନୀ ସେଇ ଲେବରମାନଙ୍କୁ ଆଜ୍ଞା 2500 ଟଙ୍କା ଲେଖାଏଁ ଅଗ୍ରିମ ଦେଇକିରି ଆଜି ପର୍ଯ୍ୟନ୍ତ ସେମାନେ ଅଛନ୍ତି। ଏଇଟା ଗୋଟେ କେସ୍। ଏଭଳି ଭାବରେ ଅନେକ ଶ୍ରମିକଙ୍କୁ ତାଙ୍କର ଯୋଗାଯୋଗ କରିକିରି ଏ ଜାଗାକୁ ଅଣାଯାଇଛି। ଜିଲ୍ଲାର ଯଦି ଆମେ ଦେଖିବା, ଯେଉଁ ଶ୍ରମିକମାନେ ଦାଦନ ହେଇକିରି ଫେରିଛନ୍ତି ଆଜ୍ଞା, ସେମାନଙ୍କର ପାଇଁ ଯିଏ ଯାହା ବି କଲେ ଆଜ୍ଞା, ବହୁତ ଆପଣଙ୍କର ସୋସିଆଲ ମିଡ଼ିଆ ଫିଡ଼ିଆ ଆପଣଙ୍କର ସବୁଥିରେ ପ୍ରକାଶ ପାଇଛି। କିନ୍ତୁ ଆମେ କେଉଁ ଜାଗାରେ ଯାହା କରିଛୁ, କେଉଁ ଜିନିଷ ଆମେ ପ୍ରକାଶ କରିନୁ। ଆପଣ ଯଦି ଜଣକୁ ଦେଉଛନ୍ତି ଆଜ୍ଞା, ତାର ଫଟୋଟା ଆପଣ ନ ଛାଡ଼ିବାର କଥା, ଏଇଟା ନିୟମ। ସେଥିପାଇଁ ୟାକୁ ଆମେ କରିନୁ। ବିଭିନ୍ନ ଜାଗାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଯେଉଁ ଅସହାୟ ବୁଢ଼ା ବୁଢ଼ୀ ମହିଳା, ଯେଉଁମାନେ ଅସହାୟ ଛୋଟ ଶିଶୁ, ମାନେ ବାପ ଛେଉଣ୍ଡ ଶିଶୁ, ବାପ ମାନେ ସ୍ୱାମୀ ଛେଉଣ୍ଡ ମା, ଏମିତି ବିଭିନ୍ନ ଜାଗାରେ ପାଖାପାଖି ସୋନପୁର ଜିଲ୍ଲାରେ 40-42 ଜାଗାରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ତରଭା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବଜରଙ୍ଗ ଦଳର ଭାଇମାନେ ତାଙ୍କୁ ତାଙ୍କର ମାର୍ଫତରେ ବିଭିନ୍ନ ଗାଁରେ ଯାଇକରି ରନ୍ଧା ଖାଦ୍ୟ ଦିଆଯାଉଥିଲା। ବିଶେଷ ଭାବରେ ରାସ୍ତାରେ ଯେଉଁ ଶ୍ରମିକମାନେ ସାଇକେଲରେ ଆ ଯା କରୁଥିଲେ, ଯେଉଁମାନେ ସାଇକେଲରେ ଚାଲି ଚାଲିକିରି ଯେଉଁ ମାଇଗ୍ରାଣ୍ଟ ଲେବର ଥିଲେ, ଯେଉଁମାନେ ଫେରୁଥିଲେ, ସେମାନଙ୍କୁ ବିଭିନ୍ନ ଜାଗାରେ ପିଲାମାନଙ୍କର ମାଧ୍ୟମରେ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ପାଉଁରୁଟି, ମାନେ ବସ୍ତା ବସ୍ତା ପାଉଁରୁଟି ନେଇକରି ବି ଆମର କାର୍ଯ୍ୟକର୍ତ୍ତାମାନେ ଦେଇଛନ୍ତି। ବିଭିନ୍ନ ଜାଗାରେ ଦିଆହେଇଛି ଆଜ୍ଞା। ତାକୁ କହିଲେ ହୁଏତ ସୁନ୍ଦର ହେଇନପାରେ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଯେଉଁ ଜାଗାରେ ଯାହା କରିବାର କଥା, ଯେତିକି ପାରିଛୁ ଆଜ୍ଞା ଆମେ କରିଛୁ।
ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ବଡ଼ ପଣିଆ ଯେ କି ଆପଣ ଏତେ ସେବା କଲା ପରେ ମଧ୍ୟ, ଏତେ ଲୋକଙ୍କର କଷ୍ଟ ଦୂର କଲା ପରେ ମଧ୍ୟ ଆପଣ ଗଣମାଧ୍ୟମ ହିସାବରେ କାହାକୁ ଜଣେଇ ନାହାନ୍ତି କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଆପଣ ଦେଇନାହାନ୍ତି। ଆପଣଙ୍କ ପ୍ରଶଂସକ ମାନେ ସେଇଟା ମାନେ ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ସହିତ ସେୟାର କରିଥିବେ। ତ ଏଇଠି ଆମର ଗୋଟେ ଅନୁରୋଧ ରହିଲା, ଆପଣ ବର୍ତ୍ତମାନର ଯୁବପିଢ଼ିମାନଙ୍କୁ ଏଇ ମହାମାରୀ ସମୟରେ ତଥା ଆଗାମୀ ଭବିଷ୍ୟତରେ କିଭଳି ଭାବରେ ମାନେ କ'ଣ କରିବା ଉଚିତ କିମ୍ବା ତାଙ୍କର ଯୋଉ କାର୍ଯ୍ୟପନ୍ଥା, ଜୀବନ ପନ୍ଥା କ'ଣ ରହିଲେ ଭଲ ରହିବ, କ'ଣ କିଛି ତାଙ୍କୁ ଆପଣ ସୂଚନା, କିଛି ମେସେଜ ଆପଣଙ୍କର ମାନେ ଅନ୍ତରରୁ କିଛି ତାଙ୍କୁ କହିବେ ବିପଦ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଗୋଟେ ବହୁତ ବିପଦ ସମୟ ଦେଇ ଆମର ଦେଶ ଗତି କରୁଛି, ପୃଥିବୀ ଗତି କରୁଛି। ଆପଣ ଦେଖନ୍ତୁ, ଯଦି ଆଜି ଆପଣ ଶିକ୍ଷା କ୍ଷେତ୍ରକୁ ନେବେ, ଦୀର୍ଘ 4 ମାସ 5 ମାସ ଧରିକିରି ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ସ୍କୁଲ ବନ୍ଦ ହେଇଗଲା, କଲେଜ ବନ୍ଦ ହେଇଗଲା, ଡାକ୍ତରଖାନା ବନ୍ଦ ହେଇଗଲା। କେହି କେବେ କଳନା କରିପାରିବ ନାହିଁ ଯେ ବିଶ୍ୱରେ ମାନେ ଉଡ଼ାଜାହାଜ ବନ୍ଦ ହେଇଯିବ, ଟ୍ରେନ୍ ବନ୍ଦ ହେଇଯିବ, ବସ୍ ବନ୍ଦ ହେଇଯିବ, ଡାକ୍ତରଖାନାକୁ ଲୋକ ଯିବେ ନାହିଁ। କିନ୍ତୁ ସେଇ ସବୁ ଜିନିଷ ଦେଇ ବର୍ତ୍ତମାନ ଦେଶ ଏବଂ ବିଶ୍ୱ ଗତି କରୁଛି। ଏଥିରୁ ଆମକୁ ଭବିଷ୍ୟତରେ କରୋନାକୁ ସାଙ୍ଗରେ ନେଇକରି ଆମକୁ ଚଳିବାକୁ ପଡ଼ିବ। କରୋନା ଆମକୁ ଛାଡ଼ିକିରି ଯିବ ନାହିଁ। ଏବଂ ଯେଉଁ ଆଗାମୀ ମାନେ ଭାରତବର୍ଷ ଆସିବ, ଯିଏକି ବିଶ୍ୱଗୁରୁର ମାନ୍ୟତା ପାଇବ, ସେଥିରେ ଯୁବ ସମାଜର ବହୁତ ଉଦ୍ୟମ ଦରକାର ଏବଂ ଯୁବ ସମାଜ ହିଁ ତାକୁ ପରିବର୍ତ୍ତନ ଆଣିପାରିବେ। ଯୁବ ସମାଜକୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେଉଁଟା ଗୋଟେ ଅଙ୍ଗେ ନିଭେଇଥିବା କଥା। ହୁଏତ ଆମେ ଭାଙ୍ଗି ଯାଇପାରୁ, କିନ୍ତୁ ନଇଁବା ଉଚିତ ନୁହେଁ।
ନିଶ୍ଚିତ ଭାବରେ।
ଜୀବନରେ ଯୁବକ ପାଇଁ ବହୁତ ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ସବୁଥିରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯୁବକର କର୍ମସଂସ୍ଥାନ। ଆମ ସରକାର ମାନେ ଯୁବକକୁ କର୍ମସଂସ୍ଥାନ ଯୋଗାଇ ଦେଇପାରୁନାହାନ୍ତି। ଆଜି ଆପଣ ଦେଖିବେ, ହଜାର ହଜାର ସଂଖ୍ୟାରେ ଛାତ୍ରମାନେ MBA, MCA, BBA, BCA, MTech, BTech କରିକିରି, ହଁ, ଆଜି ବିନା କର୍ମ ନ ପାଇକିରି ସେମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାରର ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାଣ୍ଡଅପ୍ ଇଣ୍ଡିଆ ବିଭିନ୍ନ ସ୍କିମ୍ ବର୍ତ୍ତମାନ ଆସିଛି ଏବଂ କୋଭିଡ଼ ପାଇଁ ମଧ୍ୟ ଏମ୍ଏସ୍ଏମ୍ଇ ସେକ୍ଟରରେ ହଜାର ହଜାର କୋଟି ଟଙ୍କା ଘୋଷଣା ହେଉଛି। ହୁଏତ ମୋତେ କାହିଁ ବାସ୍ନା ହେଉଛି କି ରାଜନୈତିକ ପୃଷ୍ଠପୋଷକତାର ଅଭାବ ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ବୈମାତୃକ ମନୋଭାବ ପାଇଁ ହୁଏତ ଆମ ପିଲାମାନେ ସେଭଳିଆ ଏନଗେଜମେଣ୍ଟ ନ ହୋଇପାରନ୍ତି। କିନ୍ତୁ ଆମେ ଯଦି ଚାହିଁବା, ଆଗକୁ ଆପଣମାନଙ୍କର ଭଳିଆ ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ସମାଜରେ ପରିବର୍ତ୍ତନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, ଚେଷ୍ଟିତ ଅଛନ୍ତି, ଆମେ ଯେଉଁମାନେ ଅଛୁ, ଆମେ ସବୁବେଳେ ଯୁବ ସମାଜ ସାଙ୍ଗରେ ଆମର ଓତପ୍ରୋତ ଭାବେ ଜଡ଼ିତ ଅଛୁ। ଆମେ ଯୁବ ସମାଜକୁ ଗୋଟେ ରାସ୍ତା ଦେଖାଇବା କି ସେମାନେ ଆତ୍ମନିର୍ଭରଶୀଳ ହୁଅନ୍ତୁ। ସବୁବେଳେ କେଉଁ ଚାକିରିର ପଛେ ଦୌଡ଼ିବାର, କେଉଁ ବେଳେ କର୍ମସଂସ୍ଥାନ ପଛେ ଦୌଡ଼ିବାର ଅପେକ୍ଷା ନିଜେ କିଭଳି ଭାବରେ ଆମେ 50ରୁ 100 କର୍ମସଂସ୍ଥାନ ସୃଷ୍ଟି କରିପାରିବା, 50-100 ଯୁବକୁ ଆମେ ଚାକିରି ଦେଇପାରିବା, ଆତ୍ମନିର୍ଭରଶୀଳ ହେବା ପାଇଁ ଯୁବ ସମାଜ ଯଦି ଚେଷ୍ଟା କରିବ, ଆଗାମୀକାଲି ଆମ ସମାଜ ବି ଆତ୍ମନିର୍ଭରଶୀଳ ହେବ, ଆମ ରାଜ୍ୟ ଆତ୍ମନିର୍ଭରଶୀଳ ହେବ ଏବଂ ଆମର ଭାରତବର୍ଷ ମଧ୍ୟ ଆତ୍ମନିର୍ଭରଶୀଳ ହୋଇ ଆଜି ବିଶ୍ୱଗୁରୁର ମାନ୍ୟତା ପାଇବ। ଏଣୁ ଯୁବ ସମାଜକୁ ମୋର ଆଜି ବିଶେଷ ଅନୁରୋଧ ଏବଂ ଆହ୍ୱାନ କି କେବେ ଭାଙ୍ଗନ୍ତୁ ନାହିଁ, କେବେ ନୁଅନ୍ତୁ ନାହିଁ ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଚେଷ୍ଟା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ନିଜ ଶୈଳୀରେ ପ୍ରଧାନମନ୍ତ୍ରୀ ଦେଇଥିବା ଯୋଉ ସେଲ୍ଫ ରିଲାଏଣ୍ଟ ଇଣ୍ଡିଆ, ଆତ୍ମନିର୍ଭର ଭାରତର ଯୋଉ ଅଭିଯାନ ଆରମ୍ଭ କରିଥିଲେ, ଆପଣ ନିଜ ଶୈଳୀରେ ତାକୁ ଆମ ସାମ୍ନାରେ ରଖିଲେ ଏବଂ ଯୁବଗୋଷ୍ଠୀଙ୍କୁ ମଧ୍ୟ ସଚେତନ ହେଇକି ସେଟାକୁ କାର୍ଯ୍ୟପନ୍ଥା ଲଗାଇବା ପାଇଁ ନିଶ୍ଚିତ ଭାବରେ କହିଲେ। ତ ଆପଣଙ୍କ ଠାରୁ ଆଜି ଆମେ ଏଇ ଦି ପଦ ଶୁଣି ଆମେ ନିଜେ ତ ଖୁସି ଅନୁଭବ କରୁଛୁ ଏବଂ ଆଶା କରିବୁ ଦର୍ଶକ ବନ୍ଧୁମାନେ ତଥା ଯୁବଗୋଷ୍ଠୀ ଏବଂ ସମସ୍ତେ ନିଶ୍ଚିତ ଭାବରେ କିଛି ଅନୁପ୍ରାଣିତ ହେବେ। ଆପଣଙ୍କୁ ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଜାଣିଲେ, ଶୁଣିଲେ, ସାର୍ଙ୍କର ଦ୍ୱିପଦ କଥା ହେଲେ, ତାଙ୍କର ନିଜର ଜୀବନଶୈଳୀ ତଥା ରାଜନୀତି ଜୀବନ, ସମାଜ ସେବା ଏବଂ ଅନ୍ୟ ସବୁ ଯେଉଁ ବର୍ତ୍ତମାନ ସମୟରେ ଚାଲିଥିବା ସୁବିଧା ଅସୁବିଧାକୁ ନେଇ ଏବଂ ରାଜନୈତିକ କାର୍ଯ୍ୟପନ୍ଥା, ପ୍ରଶାସନିକ କାର୍ଯ୍ୟପନ୍ଥା, ସେସବୁର ସମାଲୋଚନା, ଆଲୋଚନା ମଧ୍ୟ କଲେ, ତର୍କ ମଧ୍ୟ କିଛିଟା ଆମେ କଲେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ସାଇଲେଣ୍ଟ ସେଣ୍ଟିନେଲଙ୍କ ସହିତ, ଜାଣିବା ତାଙ୍କର କିଛି କଥା। ନମସ୍କାର।